ନମସ୍କାର, ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବ୍ଲଗର ଦୀପ୍ତିରେ। ଆଜି ମୁଁ ବହୁତ ଦିନ ପରେ ଏଇ ବ୍ଲଗ୍ଟା ନେଇକି ଆସିଛି। ଆକ୍ଚୁଆଲି ବ୍ଲଗ୍ଟା ପୁରୁଣା, ବହୁତ ଦିନ ହେଲା ମୁଁ ବ୍ଲଗ୍ ଅପଲୋଡ଼ କରୁନଥିଲି, କାହିଁକିନା ଟିକେ ସେମିତି ପ୍ରୋବ୍ଲେମ୍ କିଛି ଥିଲା। ଆକ୍ଚୁଆଲି ପ୍ରୋବ୍ଲେମ୍ରେ କିଛି ରହିଲେ ମୋର ମାନେ ଏପଟେ ମୁଁ କନସେନ୍ଟ୍ରେଟ୍ କରିପାରେନି କିଛି କାମ କରିବା ପାଇଁ। ତ ସେଥିଲାଗି ରିଜନ୍ଟା କ'ଣ ମୁଁ କହୁଛି। ଆକ୍ଚୁଆଲି ହଜବେଣ୍ଡଙ୍କର ତ ଆକ୍ସିଡେଣ୍ଟ ହେଇଯାଇଥିଲା, ଏବେ ପାଖାପାଖି ମାସେ ହେଇଗଲାଣି ଆକ୍ସିଡେଣ୍ଟ ହେବାର। ତ ଏଇଟା ମୁଁ 15 ଦିନ ପରେ ବି ଏଇଟା ସୁଟ୍ କରିଛି। ଆମେ ଏବେ ହସ୍ପିଟାଲ ଆସିଛୁ ତାଙ୍କୁ ଦେଖାଇବା ପାଇଁ। ड्रेसिंग करना है, मैं आ जाऊँ बाहर। ତ ଦୁଇଟା ଆଙ୍ଗୁଠିରେ ଫ୍ରାକ୍ଚର୍ ହେଇଥିଲା, ତ ସେ ଡ୍ରେସିଂ କରିବା ପାଇଁ ଆସିଥିଲୁ ଡକ୍ଟରକୁ ଦେଖାଇ ସାରିକି। ସେଥିଲାଗି ମୋତେ ତ ବାହାର କରିଦେଲେ। ତେଣୁ ମୁଁ ଆସି ଏଠି କିଛି ମେଡ଼ିସିନ ନେଇଯିବି, ନେଇକି ମୁଁ ବାହାରେ ୱେଟିଂ ରୁମ୍ରେ ୱେଟ୍ କରିବି। ତ ବାହାର କରିଦେଲେ ତ ଆଉ କିଛି ରାସ୍ତା ନାହିଁ ବସିବା ପାଇଁ। ତ ସେଇ କଥା ମୁଁ କହୁଛି, ଏଠି ମୁଁ କିଛି ସୁଟ୍ ବସିଥିଲି ଯେତେବେଳେ, ତେଣୁ ଭାବିଲି ଟିକେ ସୁଟ୍ କରିଦେବି। ତ ସୁଟ୍ କରିବା ପାଇଁ ଭଏସ୍ ଦେବାକୁ ଯାଉଛି, ଏକଦମ ହସ୍ପିଟାଲରେ ସାଇଲେଣ୍ଟ ସାଇଲେଣ୍ଟ। ତ ମୁଁ ଭଏସ୍ଟା ଦେଲେ ଲୋକମାନେ କିଏ ଡିଷ୍ଟର୍ବ ହେବ କ'ଣ, ସେଥିଲାଗି ମୋତେ ଭଏସ୍ ଓଭର୍ କରିବାକୁ ପଡ଼ିଲା। ତ ଆଉ ଗୋଟେ କଥା କ'ଣ କହିବି, ବ୍ଲଗ୍ ଅପଲୋଡ଼ କରିବାକୁ ଏତେ ବି ଇଚ୍ଛା ହେଉନି, କାହିଁକିନା ଆପଣମାନଙ୍କର ତ ସେମିତି ସପୋର୍ଟ ମୋତେ ମିଳିପାରୁନି, କାହାର ସେମିତି ଭ୍ୟୁ ବି କିଛି ଆସୁନି। ସେଥିଲାଗି ବି ଟିକେ ମୁଁ ଟିକେ ବି ଇଏ ହେଇଯାଇଛି। ତଥାପି ଯେତେବେଳେ ଏଇଟା ହବି ତ କଣ୍ଟିନ୍ୟୁ କରିବାକୁ ଭାବିଲି ପୁଣି ଥରେ, ତ ଟିକେ ଏବେ ପରିସ୍ଥିତି ଟିକେ ଇଏ ହେଲାଣି। ତାଙ୍କର ଆକ୍ସିଡେଣ୍ଟ ପରେ ପରେ ଝିଅର ବି ଦେହ ଖରାପ ହେଇଯାଇଥିଲା। ସିଏ ବି ପ୍ରାୟ ଗୋଟେ ୱିକ୍ ଘରେ ରହିଲା ସେମିତି, ଇଏ ଜ୍ୱର ହେଉଥିଲା, କିଛି ପ୍ରୋବ୍ଲେମ୍ ହେଇଥିଲା, ଜ୍ୱର ହେଉଥିଲା ଗୋଟେ ୱିକ୍ ପୁରା। ତ ସେଥିଲାଗି ମୁଁ ବ୍ଲଗ୍ କଣ୍ଟିନ୍ୟୁ କରିପାରୁନଥିଲି। ମୁଁ ଡିପ୍ରେସନ୍ ଭିତରେ ରହିଲେ ଆକ୍ଚୁଆଲି ବହୁତ ପ୍ରୋବ୍ଲେମ୍ ହୁଏ ମୋତେ, ମୁଁ କରିପାରେନି କିଛି। ତ ଫାଇନାଲି ଏବେ ଆମେ ଆସିଗଲେଣି ସିଏ ଡ୍ରେସିଂ କରିକି, ତ ଆମେ ଏବେ ଯିବୁ ଘରକୁ। ତ ଘରର ଏମିତି କିଛି ଅସୁବିଧା ଏମିତି ପୁରା ଲାଗି ରହିଛି, 1 ମନ୍ଥ ଉପରେ ହେଇଗଲାଣି। ମୁଁ ଲାଷ୍ଟ ବ୍ଲଗ୍ ନ୍ୟୁ ଇୟର୍ ବ୍ଲଗ୍ଟା ହିଁ ଲାଷ୍ଟ ମୁଁ ଅପଲୋଡ଼ କରିଥିଲି। ତାପରେ ଆଉ ମୁଁ ବ୍ଲଗ୍ କରିବା ପାଇଁ କରିପାରୁନି, କନସେନ୍ଟ୍ରେଟ୍ ନିଜକୁ ପ୍ରିପେୟାର ବି କରିପାରୁନି। ତ ଫାଇନାଲି ଆମେ ଏବେ ଘରକୁ ଯିବା ପାଇଁ ବାହାରିଛୁ। ଚାଲନ୍ତୁ ଘରେ ତାପରେ ମୁଁ ବ୍ଲଗ୍ କଣ୍ଟିନ୍ୟୁ କରିବି ଘରେ ପହଞ୍ଚିବା ପରେ। ହସ୍ପିଟାଲର ଟିକେ ବାହାର ପଟୁ ମୁଁ ଭ୍ୟୁ ଦେଇଦେଉଛି, ଦେଖି ନିଅନ୍ତୁ। ତ ଘରେ ପହଞ୍ଚିବା ପରେ ଇଭିନିଂ ଟାଇମ୍ ପରେ ହିଁ ମୁଁ ଏ ବ୍ଲଗ୍ଟା ପୁଣି କଣ୍ଟିନ୍ୟୁ କରୁଛି। ତ ରାତିର ଖାଇବା ପାଇଁ ମୁଁ ଗୋଟେ ପାଲକର ରେସିପି ତିଆରି କରିବି, ପାଲକରେ ସବୁ ପରିବା ପକାଇକି। ତାହେଲେ ଚାଲନ୍ତୁ ଆମେ ପ୍ରଥମେ ଇନଗ୍ରେଡ଼ିଏଣ୍ଟସକୁ ଦେଖିନେବା। ତ ପ୍ରଥମେ ସେଥିପାଇଁ ମୁଁ ନେଇଛି ଏଠି କିଛି କଖାରୁ କାଟିକି ନେଇଛି, କିଛି ବାଇଗଣ ନେଇଛି, କିଛି ଆଳୁ ନେଇଛି, ଆଉ ଗୋଟେ ଟମାଟୋ ନେଇଛି। ନେକ୍ସଟ ଏଠି ମସଲା ପାଇଁ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ ନେଇଛି, ରସୁଣ 8ରୁ 10 କୋଲା, ଗୋଟେ କଞ୍ଚା ଲଙ୍କା ଆଉ 1 ଇଞ୍ଚ ଅଦା, ତାକୁ ବି କାଟିକି ନେଇଛି। ରସୁଣ ବି ମୁଁ କାଟି ଦେଇଛି, କାହିଁକିନା ମୋ ମିକ୍ସଚର୍ ଗ୍ରାଇଣ୍ଡରରେ ଟିକେ ପ୍ରୋବ୍ଲେମ୍ ଅଛି, ସେ ନ କାଟିଲେ ସେ ଗୋଟା ଗୋଟା ରହିଯାଉଛି। ତ ଆକୁ ମୁଁ ଏବେ ମିକ୍ସଚର୍ ଗ୍ରାଇଣ୍ଡରରେ ପକାଇକି ପେଷ୍ଟ କରିନେବି। ମସଲାର ଆମାଉଣ୍ଟ ବହୁତ କମ୍, ସେଥିପାଇଁ ମୁଁ ଛୋଟ ମିକ୍ସଚର୍ ଗ୍ରାଇଣ୍ଡର କପ୍ଟା ୟୁଜ୍ କରୁଛି। କିଛି ଏଥିରେ ଏବେ ଅଳ୍ପ ଟିକେ ପାଣି ଦେଇକି ଆକୁ ଆମେ ସ୍ମୁଥ୍ ପେଷ୍ଟ କରିନେବା। ଫାଇନାଲି ଦେଖନ୍ତୁ, ମୋର ପେଷ୍ଟ ଏବେ ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍ ଉପରକୁ ଯିବା, କୁକିଂ ଷ୍ଟାର୍ଟ କରିବା। ପ୍ରଥମେ କଡ଼େଇକୁ ଗରମ କରିଦେବା। କଡ଼େଇ ଗରମ କରିବା ପରେ ସେଥିରେ ଆମେ ସୋରିଷ ତେଲ 3 ବଡ଼ ଚାମଚ ଆଡ଼୍ କରିଦେବା। ଆକ୍ଚୁଆଲି ଦେଖନ୍ତୁ, ଏଇଟା ଆମର ତ ଦୁଇଟା ଟାଇପ୍ର ବନା ହୁଏ। ଗୋଟେ ତ ସୋରିଷ ଦେଇକି ବନା ହୁଏ, ସୋରିଷ ଦେଇକି ପ୍ରାୟ ସମସ୍ତେ ବନାନ୍ତି, କିନ୍ତୁ ଆକ୍ଚୁଆଲି ସୋରିଷ ଜିନିଷଟା ରୁଟିରେ ଖାଇବା ପାଇଁ ଟିକେ ପ୍ରୋବ୍ଲେମ୍ ହୁଏ। ତ ସେଥିପାଇଁ ଏଇଟା ମସଲା ଦେଇକି ତିଆରି କଲେ ଆପଣ ଭାତ ରୁଟି ଦୁଇଟା ଯାକ ସାଙ୍ଗରେ ଖାଇପାରିବେ।
ଆଉ ଏଇଟା ଯେହେତୁ ଟିକେ ଆମର ଡ୍ରାଏ ହୁଏ, ସେଥିପାଇଁ ଆପଣ ଆକୁ ଭାତ ଡାଲି ସାଙ୍ଗରେ ଏଇଟା ସାଇଡ଼୍ ଆଇଟମ୍ ହିସାବରେ ନେଇପାରିବେ। ତ ତେଲ ଗରମ ହେଇଯିବା ପରେ ମୁଁ ସେଥିରେ ଗୋଟେ ଶୁଖିଲା ଲଙ୍କା ଆଡ଼୍ କରିଦେବି। ନେକ୍ସଟ ମୁଁ ଏଥିରେ ଗୋଟେ ଚାମଚ ସୋରିଷ ଆଡ଼୍ କରିଦେବି। ତ ଏବେ ମୁଁ ଏଥିରେ ମସଲାକୁ ଆଡ଼୍ କରିନେବି। ମସଲାକୁ ଆମେ ଚଲେଇବା ଯେ ପର୍ଯ୍ୟନ୍ତ ସେଥିରୁ ତେଲ ନ ଛାଡ଼ିଛି। ତେଲ ଛାଡ଼ିବା ପର୍ଯ୍ୟନ୍ତ ଆମେ ମସଲାଟାକୁ ଭଲ ଭାବରେ କଷି ନେବା ତେଲ ସାଙ୍ଗରେ, ତ ଯେମିତି ତା'ର କଞ୍ଚା ବାସ୍ନା ରହିବନି। ଏବେ ଦେଖନ୍ତୁ, ମସଲାର ସବୁ ପାଣି ଡ୍ରାଏ ହେଇଯାଇଛି। ଏଠି ମୁଁ ସବୁ ଗୁଣ୍ଡ ମସଲା ଆଡ଼୍ କରିଦେବି। ପିଆଜ ରସୁଣ ବି କୁକ୍ ହେଇଯାଇଛି ଭଲ ଭାବରେ। ତ ମୁଁ ଏଠି ହଳଦୀ ଗୋଟେ ଚାମଚ ଆଡ଼୍ କରିଦେଇଛି। ତା ବାଦ ଏଠି 2 ଚାମଚ ଧନିଆ ପାଉଡ଼ର ଆଉ ଗୋଟେ ଚାମଚ କିଚେନ୍ କିଙ୍ଗ ମସଲା ମୁଁ ଆଡ଼୍ କରିଦେଇଛି। କିଚେନ୍ କିଙ୍ଗ ମସଲା ଅପସନାଲ୍, ବହୁତ ଲୋକଙ୍କୁ ସେ ମସଲାଟା ପସନ୍ଦ ବି ଆସେନି, ତ ସେଇଟା ଆପଣମାନେ ଚାହିଁଲେ ଆଭଏଡ଼ ବି କରିପାରିବେ। ଯଦି ଆପଣଙ୍କୁ ଲାଗୁଛି ଯେ ଆପଣଙ୍କୁ ସେଇଟା ପସନ୍ଦ ନୁହଁ, ତ ଆପଣ ତାକୁ ଛାଡ଼ି ଦିଅନ୍ତୁ। ଏବେ ଯେହେତୁ ମସଲାରେ କୌଣସି ପାଣି ନାହିଁ, ଗୁଣ୍ଡ ମସଲାଟା ପୋଡ଼ିଯିବାର ପସିବିଲିଟି ଅଛି, ତ ମୁଁ ଏବେ ସେଥିରେ କିଛି ପାଣି ଆଡ଼୍ କରିଦେବି। ଆପଣମାନେ ଚାହିଁଲେ ବି ପିଆଜ ରସୁଣ ସାଙ୍ଗରେ ବି ଡାଇରେକ୍ଟ ଗୁଣ୍ଡ ମସଲାଟା ଆଡ଼୍ କରିପାରନ୍ତି। ଆପଣଙ୍କ ନିଜ ନିଜର ଚଏସ୍ ଏଇଟା କି କେମିତି ଆଡ଼୍ କରିବ। ଏବେ ଦେଖନ୍ତୁ, 5ରୁ 10 ମିନିଟ୍ ପରେ ମୋର ଗୁଣ୍ଡ ମସଲାଟା କୁକ୍ ହେଇଯାଇଛି, ତେଲ ବି ଛାଡ଼ୁଛି ମସଲାଟା। ତ ଏଥିରେ ମୁଁ ଟମାଟୋକୁ ଆଡ଼୍ କରିନେବି। ଟମାଟୋକୁ ହାଲକା ଟିକେ ମସଲା ସାଙ୍ଗରେ ମୁଁ ମିଶାଇ ନେବି। ଆଉ ତାପରେ ମୁଁ ସବୁତକ ଭେଜିଟେବୁଲ୍ ଆଡ଼୍ କରିନେବି। ଟମାଟୋକୁ ମୁଁ କୁକ୍ ହେବା ପାଇଁ ଦେବିନି, କାହିଁକିନା ଏବେ ଖଟା ଟମାଟୋ ଆସୁଛି। କୁହନ୍ତି ସବଜିଟା ଖଟା ହେଇଗଲେ ବାକି ପରିବା ବି ସିଝିବାରେ ପ୍ରୋବ୍ଲେମ୍ ହେବ। ତ ମୁଁ ଏଠି ସାଙ୍ଗରେ ସାଙ୍ଗରେ ସବୁତକ ପରିବା ମୋର ମୁଁ ଆଡ଼୍ କରିନେବି। ମୁଁ ଏପର୍ଯ୍ୟନ୍ତ ଏଥିରେ ଲୁଣ ଆଡ଼୍ କରିନି, ଆପଣମାନେ ଦେଖିଥିବେ। ବର୍ତ୍ତମାନ ମୁଁ ଟୋଟାଲ୍ ଲୁଣ ସବୁଥିପାଇଁ ଆଡ଼୍ କରିଦେବି। ଶାଗ ପାଇଁ ବି ଲୁଣ ଆଡ଼୍ କରିଦେବି। ଆକ୍ଚୁଆଲି ଶାଗ ପାଇଁ ଲୁଣ ଆଡ଼୍ ନ କରିବାଟା ହିଁ ଭଲ, କେବଳ ପରିବା ପାଇଁ ଲୁଣଟା ଆଡ଼୍ କରନ୍ତୁ, କାହିଁକିନା ଶାଗଟା ଆମାଉଣ୍ଟ ବହୁତ ଅଧିକା ଜଣାଯାଏ, ଦେଖାଯାଏ, କିନ୍ତୁ ସେଇଟା ବହୁତ କମ୍ ହେଇଯାଏ। ତ ଶାଗକୁ ଦେଖିକି ଯଦି ଆପଣମାନେ ଲୁଣ ଆଡ଼୍ କରୁଛନ୍ତି, ତାହେଲେ ଲୁଣର ଆମାଉଣ୍ଟ ମତଲବ ଅଧିକା ହେବାର ପସିବିଲିଟି ଅଛି। ଆପଣ ପରିବା ପାଇଁ ହିଁ ଆଡ଼୍ କରନ୍ତୁ। ପଛରେ ଯଦି ଟେଷ୍ଟ କରିବା ପରେ ଆପଣଙ୍କୁ ଲାଗିଲା କି ଲୁଣ କମ୍ ଅଛି, ତ ଆପଣ ଆଉ ଟିକେ ବି ଲୁଣ ପଛରେ ଆଡ଼୍ କରିପାରିବେ ଆରାମସେ, କିଛି ଅସୁବିଧା ନାହିଁ। ଏବେ ମୁଁ ଶାଗକୁ ଆଡ଼୍ କରିନେବି। ଶାଗକୁ ଦେଖନ୍ତୁ, ମୁଁ ଧୋଇକି କାଟିକି ରଖିଦେଇଛି। ଏତକ ଶାଗ ପାଖାପାଖି 250 ଗ୍ରାମ ପାଖାପାଖି ହେବ ଆମର। ତ ଏଇଟା ଏବେ କଡ଼େଇ ତ ପୁରା ଭରି ଯାଇଛି। ତ ମୁଁ ଆକୁ ଟିକେ ସମୟ ଶାଗଟା ସାଙ୍କିବା ଯାଏ, ଯେଉଁଟାକୁ ଓଡ଼ିଆରେ କହନ୍ତି ସାଙ୍କିବା, ତାକୁ ଘୋଡ଼େଇକି ମୁଁ ଛାଡ଼ିଦେବି। ଏବେ ଦେଖନ୍ତୁ, ଶାଗଟା ମୋର ଅଲରେଡ଼ି ଶ୍ରିଙ୍କ କରିଯାଇଛି। ତ ଏବେ ମୁଁ ତାକୁ ଓଲଟେଇ ଦେବି ଆଉ ସବୁ ପରିବା ଆଉ ମସଲା ସାଙ୍ଗରେ ମୁଁ ଭଲ ଭାବରେ ତାକୁ ଗୋଳେଇକି ମିଶାଇ ନେବି। ଆପଣମାନେ ଶାଗର ଗ୍ରୀନ୍ କଲର୍ ରଖିବା ପାଇଁ ଯେତେବେଳେ ଶାଗ ଆଡ଼୍ କରୁଛନ୍ତି, ତା ସହିତ ଅଳ୍ପ ଟିକେ ଚିନି ଆଡ଼୍ କରିଦିଅନ୍ତୁ। ଶାଗଟା ଆଉ ବେଶୀ ମତଲବ ୟେଲୋ ହେବନି, ହଳଦୀଟା ଏତେ ଆଉ ଆବଜର୍ଭ କରିବନି। ମୁଁ ବି କେବେ କେମିତି କରେ, ସବୁବେଳେ କରେନି, କିନ୍ତୁ ମୋତେ କୌଣସି ମତଲବ ଡିଫରେନ୍ସ ମୁଁ କିଛି ଫିଲ୍ କରିନି ଆଜି ଯାଏ। ବର୍ତ୍ତମାନ ଆମର ସବୁ ଜିନିଷ ଭଲ ଭାବରେ ମିଶି ଯାଇଛି। ତ ମୁଁ ଏବେ ତାକୁ ଢାଙ୍କିଦେବି। ଢାଙ୍କିକି ଫ୍ଲେମ୍କୁ ମିଡ଼ିୟମରେ କରିକି ସବୁ ଜିନିଷ କୁକ୍ ହେବା ପାଇଁ ମୁଁ ଛାଡ଼ିଦେବି। ମଝିରେ ମଝିରେ ଆମେ ତାକୁ ଚେକ୍ କରିନେବା। ଆପଣମାନଙ୍କୁ ଯଦି ଲାଗୁଛି କି ସେଥିରେ ପାଣି କମ୍ ଅଛି, ତ ଆପଣମାନେ ସେଥିରେ ଟିକେ ପାଣି ବି ଆଡ଼୍ କରିପାରନ୍ତି। ପରିବାରୁ ସବୁତକ ପାଣି ବାହାରିବ, ଶାଗରୁ ବି ସବୁତକ ପାଣି ବାହାରିବ, ପ୍ରାୟ ପାଣି ଆଡ଼ଜଷ୍ଟ ହେଇଯାଏ। କିନ୍ତୁ ଯଦି ଶାଗରେ କମ୍ ପାଣି ଥାଏ, ତାହେଲେ ସେଇଟା ଟିକେ ପାଣି ଦେବା ପାଇଁ ପଡ଼େ। ତା ସାଙ୍ଗରେ ତା ସହ ରୁଟିରେ ଖାଇବା ପାଇଁ ମଧ୍ୟ ଟିକେ ଗ୍ରେଭି ମୋର ପସନ୍ଦ, ଗ୍ରେଭି ରହିଲେ, କାହିଁକିନା ଶୁଖିଲା ମୁଁ ଖାଇପାରେନି।
ତ ଏବେ ଦେଖନ୍ତୁ, ପ୍ରାୟ ମୋର ସବୁ ପରିବା କୁକ୍ ହେଇଯାଇଛି। 10ରୁ 15 ମିନିଟ୍ ଟାଇମ୍ ଲାଗିଲା ମୋତେ ଏଇଟା କୁକ୍ ହେବା ପାଇଁ। ମତଲବ ଯେଉଁ ଷ୍ଟେଜ୍ରୁ ମୁଁ ହାର୍ଡ଼ଲି ଦେଖେଇଥିଲି, ପ୍ରଥମରୁ ତ ଏଇଟା ଅଧଘଣ୍ଟେ ପାଖାପାଖି ଲାଗିଲା, କିନ୍ତୁ ହାଫ୍ କୁକ୍ ହେଇଯିବା ପରେ ଆଉ 15 ମିନିଟ୍ ପାଇଁ ଏଇଟା କୁକ୍ ହେବା ପାଇଁ ମୁଁ ଛାଡ଼ିଥିଲି। ଏବେ ଦେଖନ୍ତୁ, ସବୁ ଜିନିଷ ମୋର ବହୁତ ଭଲ ଭାବରେ କୁକ୍ ହେଇଯାଇଛି ଆଉ ଆର ଫ୍ଲେଭର୍ ବି ବହୁତ ଅଲଗା ପ୍ରକାର ଗୋଟେ ବହୁତ ଭଲ ଫ୍ଲେଭର୍ ଆସେ। ତ ଆପଣମାନେ ଏଟାକୁ ଭାତ, ରୁଟି ଦୁଇଟା ଯାକ ସାଙ୍ଗରେ ମଧ୍ୟ ଖାଇପାରିବେ। ଆଉ ଏଇଟା ମୋତେ ବହୁତ ପାଲକର ଏଇ ରେସିପିଟା ବହୁତ ବଢ଼ିଆ ବନେ, ବହୁତ ପସନ୍ଦ ଆସେ। ଆପଣମାନେ କେବେ ଟ୍ରାଏ କରିକି ଦେଖନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ଏବେ ଗୋଟେ ଚାମଚ ନେଇକି ଟେଷ୍ଟ କରିକି ଦେଖୁଛି ଏଇଟା ସିଝିଲାଣି କି ନାହିଁ। ଏଇଟା ଭଲ ଭାବରେ ଏକଦମ ସିଝି ଯାଇଛି। ତ ରେସିପି ମୋର ଏବେ ପୁରା ରେଡ଼ି। ଆପଣମାନେ କେବେ ଏଇଟା ଟ୍ରାଏ କରନ୍ତୁ। ଏବେ ମୁଁ ଆପଣମାନଙ୍କୁ ଏଇଟା ସର୍ଭ କରିକି ଦେଖେଇବି। ଆଉ ଏଇଟା ହେଉଛି ରେସିପିର ଫାଇନାଲ୍ ଲୁକ୍, ଆପଣମାନେ ଦେଖିନିଅନ୍ତୁ। ଏବେ ମୁଁ ସର୍ଭ କରିବାକୁ ଯାଉଛି। ଆପଣମାନେ ଯଦି ବେସର ବାଲା ଟ୍ରାଏ କରିଛନ୍ତି, କେବେ ମସଲା ବାଲାଟା ବି ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋର ଭିଡ଼ିଓଟିକୁ ମୋ ଚ୍ୟାନେଲରେ ଦେଖୁଛନ୍ତି, ତେବେ ଓଡ଼ିଆ ବ୍ଲଗର ଦୀପ୍ତିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣଙ୍କ ସପୋର୍ଟ ପାଇଲେ ମୁଁ ଏମିତି ଆପଣମାନଙ୍କ ପାଇଁ କିଛି ରେସିପି ଆଣିଦେବି। ଯଦି ମୋ ଚ୍ୟାନେଲରେ ଆପଣ ଭିଜିଟ୍ କରନ୍ତୁ, ଗୋଟେ ଛାଡ଼ିକି ଦୁଇ ଚାରିଟା ଭିଡ଼ିଓ ଦେଖନ୍ତୁ। ଯଦି ପସନ୍ଦ ଆସୁଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।